ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗକେ। ମୁଇଁ ଏଇଟା ଟ୍ରାଇପଡ ଧରିକିରି ଯାଉଛେଁ ଉପରକେ। ଆଉ ଉପରକେ କାଁଥି ଲାଗି ଯାଉଛେଁ, ଭ୍ଲଗଟା କଣ୍ଟିନ୍ୟୁ କଲେ ସିନା ଜାନବେ। କାଲିନୁ ଆଜ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ଜୁଡ଼ିଛନ୍ ଆମର ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡିଓ ମାନେ ବି ଦେଖିବେ, ବହୁତ ସାରା ରେସିପି ଆଉ ନିଜର ବାବଦରେ ବହୁତ ଜିନିଷ ଆଗରୁ ସେୟାର କରି ସାରିଛେଁ। ଆଉ ମୋର ୟୁଟ୍ୟୁବର ଫ୍ୟାମିଲି ମେମ୍ବର ମାନଙ୍କୁ ଆଜିର ଇ ଭିଡିଓକେ ବହୁତ ସ୍ୱାଗତ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭ୍ଲଗ। ମୁଇଁ ଟ୍ରାଇପଡ ଧରିକିରି ଫାର୍ଷ୍ଟ ଟାଇମ୍ ଲାଗି ଯାଉଛେଁ ଆଜି ବଡ଼ି ପକେଇ, ଚାଉଲ ବଡ଼ି। ମୋର ଜଣେ ସବସ୍କ୍ରାଇବର କହିଥିଲେ ମତେ କି ହେଥିରେ କେନ୍ତା ବଡ଼ି ପକାବ ଦେଖାବ ବୋଲିକିରି। ଯେନ୍ ସାମାନ ମାନେ ମଗେଇଥିଲି, ଯେନ୍ ଆପଣମାନଙ୍କୁ ଦେଖେଇଥିଲି, ତ ହେଥିରେ କେନ୍ତା ପକାବ ବଡ଼ି ବୋଲିଥିଲେ। ତ ଚାଲୁନ୍ ଦେଖାମି ଆଜି ହେଥିରେ ଚାଉଲ ବଡ଼ି କେନ୍ତା କରି ପଡ଼ବା। ତ ମୁଇଁ ସେଟା ଯତ୍ନୀ ମା ଆଉ ମୁଇଁ ମିଶିକିନା କରି ସାରିଲୁନ। ତ ଯତ୍ନୀ କେନ୍ତା ବନାଲୁ ସେଟା ପହିଲା ଆପଣମାନେ ଦେଖିଦଉନ୍, ତାପରେ ଉପରକେ ସିଧା ପହଞ୍ଚି ଯିବେ। ଆମେ ପଲାସୁ, ଆପଣ ପଛେ ପଛେ ଆସୁନ୍, ତ କେନ୍ତା ବଡ଼ି ପକଉଛେ ସେଟା ବି ଦେଖାମି।
ତ ଇଟା ଚାଉଲ ବତରା ହେଇଥିଲା କାଲି ରାତିରୁ, ପୁରା 12 ଘଣ୍ଟା ଲାଗି ବତରିଛେ। ଇଟା ଅରୁଆ ଚାଉଲ ଏ। ଇଟାକେ ପୁରା ପ୍ଲେନ୍ ଗ୍ରାଇଣ୍ଡିଙ୍ଗ କରିଦେବାର ଅଛେ। ଆଉ ଗ୍ରାଇଣ୍ଡିଙ୍ଗ କଲା ବେଲେ ସୋର କରବେ, ପୁରା ପାଣିଆ କରିକରି ଗ୍ରାଇଣ୍ଡିଙ୍ଗ କରବାର ଅଛେ। ତ ଦେଖୁନ୍, କେନ୍ତା ପାଣିଆ ହେବା, ମୁଇଁ ଆପଣଙ୍କୁ ଦେଖେଇ ଦଉଛେଁ। ଇ ହିସାବରେ କନସିଷ୍ଟେନ୍ସି ତାର ରଖବେ। ନେକ୍ସଟ କାମ ହଉଛେ ଜତନି ଘାଣ୍ଟବାରଟା, ମାନେ ବଡ଼ି ଲାଗି। ତ ସେଥିର୍ଲାଗି ମୁଇଁ ଇଟା ଜାଗା ଗୁଟେ ନେଇଯାଇଛେଁ। ଆଜି ମୁଇଁ ଟ୍ରାଇପଡ ୟୁଜ୍ ନାଇଁ କରବାର୍, ହେଥିର୍ଲାଗି ହାତଟା ବହୁତ ହଲୁଛେ, ତ କ୍ୟାମେରା ବି ଅବଭିୟସ୍ ହଲବା। ତ ପହିଲା ସେଥିରେ ଟିକେ ଯାକର ତେଲ ଦେବେ, ଯେନ୍ତାକି ସେଟା ତଲି ନାଇଁ ଲାଗ୍ବା, ସେଥିର୍ ଲାଗି। ଆଉ ତାର୍ ବାଦ ତେଲକେ ସବୁଆଡ଼େ ଫେଲେଇ ଦେବେ। ଆଉ ଯେନ୍ଟା ଆମେ ଗ୍ରାଇଣ୍ଡିଙ୍ଗ କରିଥିଲା, ସେଟାକେ ଏବେ ଏଥିରେ ଦେଇଦେମା। ଯେତ୍କି ତ ପାଣିଆ ହେଇଛେ ହେଇଛେ, ଏଥିରେ ଆହୁରି ଟିକେ ପାଣି ଲାଗ୍ବା, ମାନେ ଯେତେ ଥିଲା ତାର ଆହୁରି ଡବଲ ପାଣି ଏଥିରେ ଦେବାକେ ପଡ଼ବା। ଆଉ ଇଟା ସାଙ୍ଗେ ସାଙ୍ଗେ ହାଇ ଫ୍ଲେମ୍ରେ ଏକା କରବେ, ଆଉ ଇଟା କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ। ମା ପାଣି ଦଉଛନ୍, ଆଉ ମୁଇଁ ଏଟା ଡେବରି ହାତେ ଏକା ଘାଣ୍ଟବା ଷ୍ଟାର୍ଟ କରିଦେଲିନ। ଏବେ ଏଥିରେ ମାଲ ମସଲା ଦିଆହେବା। ଆମରଟା ଦିଆହେଲା ଜିରା, ରାଶି, ନୁନ୍, ମିର୍ଚା ଗୁଣ୍ଡ ଆଉ ସୁଢ଼ା ଟିକେ। ସୁଢ଼ା ଟିକେ ଦେବାର୍ ବିଲକୁଲ ବି ନାଇଁ ଭୁଲବେ। ଆଉ ଏଟାକେ କଣ୍ଟିନ୍ୟୁଅସ୍ ଚଲଉଥିବେ, ଟିକେ ବି ଯଦି ଚଲାବାର ବନ୍ଦ କରବେ ତ ଏଇଟା ତଲି ଲାଗବାର ଷ୍ଟାର୍ଟ ହେଇଯିବା। ତ ମା ମାଲ ମସଲା ଦେବାର ଭିତରେ ମୁଇଁ ଡେବରି ହାତେ ଯେତେ ପାରୁଛେଁ କରୁଛେଁ, ଆଉ ଏନ୍ତା କରି କରୁଛେଁ ଯେ ସବୁଆଡ଼େ ଛିଚଡ଼ି ଛୁଚଡ଼ା ବି ଗଲାନ। ତ ଦେଖୁନ୍, ଇଟା ଧୀରେ ଧୀରେ କରି ମୁଟା ହେବା ଷ୍ଟାର୍ଟ ହେଲାନ। ଆଉ ଇଟା ପୁରା ଅଟା ଚଟକିଲେ ଯେନ୍ତା ହେସି ହେନ୍ତା ହେଇଯିବା। ତାପରେ ଏକା ଆମେ ଇଟା ବଡ଼ି ପକାମା। ଆଉ ଏଥିରେ ବହୁତ କସରତ ଲାଗ୍ସି, ତ ସେ ଅନୁସାରେ ଭାବି ଚିନ୍ତିକିରି କରବେ। ହାତ ହୁତା ଦରଦ ହଉଥିବା ବେଲେ ବିଲକୁଲ ବି ନାଇଁ କରବେ। ଆଉ ଏବେ ଏଇଟା ମୁଇଁ ଉପରକେ ପଲେଇ ଆସଲିନ। ଆଉ ଇଟା ପଡ଼ିଛେ ଦୁନିଆ ଯାକର ବଡ଼ି, ଆଗରୁ ବହୁତଟେ ପଡ଼ି ସାରିଲାନ, ଆଜି ସକାଲୁ ବି ପଡ଼ିଛେ। ଆଉ ମତେ ନା ତ ବଡ଼ି ପକେଇ ଆଏସି, ଆଉ ନା ତ କେବେ ମୁଇଁ ଟ୍ରାଏ କରିଛେ। ପକାଲେ ବି ଏତେ ଭଲ୍ ମାର୍ ଲେଖେ କେବେ ନାଇଁ ପକେଇ ଆସେ। ତ ଦୁଇ ତିନିଟା ପକାସି ପେଚକା ପୁଚକି କରି, ଆର୍ ତାପରେ ପଲାସି। ବାକି ଆଜି ଆସିଛେଁ ଚାଉଲ ବଡ଼ି ପକାବାର୍ ଲାଗି। ତ ଚାଲୁନ୍ ଦେଖମା କେନ୍ତା କରି ଆମେ ପକାଲୁ ସେ ଯେନ୍ ନୂଆ ଘିନା ହେଇଛେ ଆମର୍ ମେସିନ୍ରେ।
ଘୁରେଇ କରସନ୍ ମେସିନ୍, ସେଥିରେ ମୁଇଁ ଛୁଆ ବେଲେ ଘା ପକେଇଥିଲି, ଆଉ ବିହା ପରେ ବି ଆମର୍ ପାଖେ ଥିଲା, ମା ପାଖେ ଅଛେ, ତ ସେଥିରେ ପକେଇଥିଲି। ସେଟା ବହୁତ ଡିଫିକଲ୍ଟ ଲାଗ୍ସି, ଆଉ ଇଟା ବହୁତ ହିଁ ଇଜି ଲାଗଲା, ଯେନ୍ତା କି ଛୁଆ ବେଲେ ଆମେ ବନ୍ଧୁକ ଖେଲସୁଁ ହେନ୍ତା ହିଁ ଲାଗଲା। ସତ୍ କଥା କହେମି, ବହୁତ ଇଜି ଲାଗଲା। ଯଦି ଘିନବାକେ ଚାହୁଁଛନ୍ ବେଲେ ଏନ୍ତାଟା ହିଁ ଘିନବେ। ଆଉ ଯେତେ ପ୍ରକାର ଛାଞ୍ଚ ଅଛେ ସବୁଥିରୁ ଟିକେ ଟିକେ ଆମେ ପକାଲୁ, ମୁଇଁ ବି ପକାଲି, ମା ବି ପକାଲେ। ଯେହେତୁ ଇଟା ଟେଷ୍ଟିଂ ଥିଲା, ତ ଯେତେ ବି ଛାଞ୍ଚ ଅଛେ ସବୁଥିରେ ଦୁରା ଦୁରା ଦୁଇ ଚାରିଟା ଦୁଇ ଚାରିଟା କରି ପକେଇ ଦେଇଛୁଁ, ଇଆଡ଼ୁ ସିଆଡ଼ୁ କରି। ଫାଇନାଲି ଫେର୍ ପଛେକା ଆଉ ଥରେ ଆମେ ପକାମୁ। ଆଉ ଏହେଦେ ଦେଖିପାରୁଥିବେ, ବେଶୀ ବି ନାଇଁ ପକେଇ। ଆଉ ଏହେଦେ ଆସିଗଲା ମୋର୍ ପାରଖୁ ଡଙ୍ଗା, ସେ ବି ପକାବା। ସେ କେନ୍ କାମ ଗୁଟେ କରି ନାଇଁ ଲାଗଲେ ଥୋଡ଼େ ଆମର୍ କାମ କମ୍ପ୍ଲିଟ୍ ହେବା। ତ ସେ ବି ଇଟା ଆସିଗଲା ତାର୍ ପରିଶ୍ରମ ଆମକୁ ଦେଖାବାର୍ ଲାଗି। ବଡ଼ି ପକାଲା ବାଦ ମୁଇଁ ଇଟା ଆସିଗଲି ତଲକେ, ଆଉ ଏବେ ବନାମା ଆମର୍ ଖାନା। ଯାହା ଯାହା ବନବାର କଥା ବନିଗଲାନ, ଆଉ ଯେନ୍ ରେସିପି ସେୟାର କରମି ଆପଣଙ୍କର ସାଙ୍ଗେ, ସେଟା ଇଟା ବନାବାର୍ ଲାଗି ଷ୍ଟାର୍ଟ କଲି। ତ ପହିଲା ଇଟା କରେଇ ନେଇଯାଇଛେ ମୋର୍, ଆଉ ସେଥିରେ ଦେଇ ଦଉଛେଁ ପାଣି। ତ ଫାର୍ଷ୍ଟ ବତେଇ ଦେସି କାଣା ଆଜି ବନାବାକେ ଯାଉଛେଁ। ତ ଆଜି ମୁଇଁ ବନାବାକେ ଯାଉଛେଁ ପାଲକ ଅଣ୍ଡା, ମାନେ ପାଲକ ଶାଗରେ ଅଣ୍ଡା ତରକାରୀ। ତ ବହୁତ ହି ଟେଷ୍ଟି ରେସିପି ଆଉ ବହୁତ ହି ହେଲ୍ଦି ରେସିପି। ତ ଚାଲୁନ୍ ଷ୍ଟାର୍ଟ କର୍ମା। ପାଣି ନେଇ ସାରିଲିନ, ଇଥିରେ ପହେଲା ଟିକେ ପକେଇଦେବେ ନୁନ୍। ପାଣିଟା ଯେତେବେଲେ ଫୁଟିଯିବା, ସେଥିରେ ଇଟା ପାଲଙ୍ଗ ଶାଗକେ ବାଛିକିନା ରଖିଦେଇଛେଁ, ବସ୍ ତାର ଉପରୁ ଟିକେ ଟିକେ ଢେଣ୍ଟି କଟା ହେଇଛେ, ସେଟାକେ ଏଥିରେ ଲଗେଇଦମା ଫୁଟବାର୍ ଲାଗି। 5 ମିନିଟ୍ ବାଦ ଶାଗଟା ସିଝିଯିବା, ତ ସେଟାକେ ଏନ୍ତା ସାଇଡ଼୍ରେ ଗୋଟେ ପ୍ଲେଟ୍ରେ କାଢ଼ିଦେବେ, ଆଉ ଏକ୍ସଟ୍ରା ପାଏନ୍ ମାନେ ଯେନ୍ ଅଛେ ସେଟାକେ ବାହାରେ ଫିକିଦେବେ। ସେହି କଢ଼େଇକେ ପାଏନ୍ ଫିକଲା ବାଦ ଇଟା ନେଇଯାଇଛେଁ ତେଲ୍, ଆଉ ତେଲ୍ ଗରମ ହେଲା ପରେ ଇଟା ପକାଲି ଚାରିଟା ଖଣେ ଲବଙ୍ଗ। ତାର୍ ବାଦ ଇଥିରେ ପକଉଛେଁ 8-10ଟା ଗୋଲମରିଚ। ଏବେ ପକାମା ଏଥିରେ ଇଲାଚି ତିନ୍ ଚାରିଟା, ଆଉ ଲାଷ୍ଟରେ ଡାଲଚିନି 1 ଇଞ୍ଚକିଆଟା ଭାଙ୍ଗିକିରି ଏଥିରେ ଦେଇଦେମା। ତ ଏତ୍କି ଦେଇ ସାରିଲା ବାଦ ଏଥିରେ ମୁଇଁ ଏହେଦେ ଦେଇ ଦଉଛେଁ ପିଆଜ, ଯେନ୍ଟା କି ଲମ୍ବା ଲମ୍ବା କରି କାଟି ଦେଇଛେଁ। ଆଉ ପିଆଜ ଦେଇ ସାରିଲା ପରେ ଏଥିରେ ଦଉଛେଁ 8-10 କୋଲ ଲେସୁନ୍, ଆଉ ତାର୍ ସାଙ୍ଗେ ଏକା ଅଦା ଗୁଟେ ବି ଇଞ୍ଚକିଆଟା ସାନ ସାନ ପିସ୍ କରି କରି କାଟି ଦେଇଛେଁ, ସେଟାକେ ବି ଏଥିରେ ଦେଇ ଦଉଛେଁ। ସବୁ ଦେଇ ସାରିଲା ବାଦ ଇଟାକେ ଭଲସେ ଟିକେ ମିକ୍ସ କରିଦେମା, ଯେନ୍ତା କି ଟିକେ ଯାକର ଭାଜି ହେଇଯିବା। ତାର୍ ବାଦ ଏଥିରେ ଦେଇ ଦଉଛେଁ ମୁଇଁ ପାତଲଘଣ୍ଟା, ଏଇଟା ମିଡ଼ିୟମ୍ ସାଇଜ୍ର ଗୋଟେ ପାତଲଘଣ୍ଟା ମୁଇଁ ଏଥିରେ ଦେଇଦେଲି। ଏବେ ଏଥିରେ ପକାମି ମୁଇଁ ଏଇଟା ମିର୍ଚା ଗୁଣ୍ଡ, ଏଇଟା ରାଗ ବାଲା ମିର୍ଚା ଗୁଣ୍ଡ। ତାର୍ ବାଦ ଟିକେ ଯାକର ପକାମା ଏଥିରେ ହଲ୍ଦି, ଆଉ ଏଟାକେ ଭଲସେ ଏହେଦେ ମିକ୍ସ କରିଦେମା। ବସ୍ 1 ମିନିଟ୍ ଭାଜି ହେଲା ବାଦ ଏଥିରେ ଦେଇଦେଲି ମୁଇଁ ଯେତେ ଟେଷ୍ଟ ଲାଗି ନୁନ୍ ଲାଗ୍ବା ସେଟାକେ ଦେଇ ଦଉଛେଁ। ଏବେ ଏଟାକେ ଫେର୍ ଘା ମିକ୍ସ ଟିକେ କରିଦେମା। ଆଉ ଯେନ୍ ପାଲକ ପତର ଆମେ ଷ୍ଟାର୍ଟିଂରୁ ସିଝେଇକି ରଖିଥିଲା, ସେଟାକେ ଏଥିରେ ଏବେ ଦେଇଦେମା। ଆଉ ଫେର୍ ଘା ଏଟାକେ ଭଲସେ ଭାଜି ହେବାର୍ ଲାଗି 3ରୁ 4 ମିନିଟ୍ ଲାଗି ଛାଡ଼ିଦେମା। ଦେଖିପାରୁଥିବେ, ଏଇଟା ବଢ଼ିଆ ଆକାରେ ଭାଜି ହେଇ ସାରିଲାନ। ଆଉ ଇଟାକେ ଏବେ ମୁଇଁ ଗ୍ରାଇଣ୍ଡରର ଜାର୍କେ ନେଇ ଯାଉଛେଁ। ତ ଏଥିରୁ ଜାନିପାରୁଥିବେ, ଇଟାକେ ଆମକୁ ଗ୍ରେଭି ବନାବାର୍ ଲାଗି ଗ୍ରାଇଣ୍ଡିଙ୍ଗ କରା ପଡ଼ବା। ସେହି କରେଇରେ ଏକା ଫେର୍ ଘା ମୁଇଁ ଏଇଟା ତେଲ୍ ନେଇଯାଇଛେଁ। ଆଉ ତେଲ୍ ଗରମ ହେଲା ବାଦ ଏଥିରେ ଦେଇଦେମା ଅଣ୍ଡା ସିଝାଲାଟା, ଏଇଟା ଛଡ଼େଇକିନା ଯେନ୍ତା ଆମେ ତରକାରୀ କଲା ବେଲେ ଟିକେ ଫ୍ରାଏ କରିକିରି ୟୁଜ୍ କରସୁଁ, ବେସ୍ ଅଣ୍ଡାକେ ଆମକୁ ଫ୍ରାଏ କରିଦେବାର ଅଛେ। ଅଣ୍ଡାକେ ଏନ୍ତା ଭାଜବାର ଆଗରୁ ଟିକେ ଅଣ୍ଡା ଉପରେ କଟ୍ ଗୋଟେ ଗୋଟେ ଦେଇଦେବେ, ନା ତ ଫାଟବାର ବି ଚାନ୍ସ ଥିସି। ତ ଦେଖିପାରୁଥିବେ, ଅଣ୍ଡା ମାନେ ବି ସବୁଆଡ଼ୁ ଗୋଲ୍ଡେନ୍ କଲର୍ରେ ଫ୍ରାଏ ହେଇଗଲାନ। ଏବେ ଇଟାକେ କାଢ଼ିଦେମା ଆମେ ସାଇଡ୍ ଗିନାରେ। ଆଉ ଯେନ୍ ଷ୍ଟାର୍ଟିଂରୁ ଯେନ୍ ମସଲା ମାନେ ଗ୍ରାଇଣ୍ଡିଙ୍ଗ କରିକିରି ରଖିଥିଲା ସାଇଡ଼୍ରେ, ଇ ତେଲରେ ଏକା ସେ ମସଲା ମାନଙ୍କୁ ଦେଇଦେବାର ଅଛି। ତ ଦେଖୁନ୍, ଏଇଟା ଦେଇଦେଲି ନ, ଆଉ କ୍ୟାମେରା ଅନ୍ କରବାର ଟିକେ ପାସରି ଦେଇଥିଲି। ବସ୍ ତେଲ ଗରମ ହେଲା ଆଉ ମୁଇଁ ଏଇଟା ଦେଇ ଦଉଛେଁ। ଲାଇଟ୍ ନାଇଁ ନ, ହେଥିଲାଗି ଇନଭର୍ଟରରେ ଗ୍ରାଇଣ୍ଡିଙ୍ଗ କଲି, ତ ପୁରା ପାଲିସ୍ ନାଇଁ ହେଇ। ତ ଟ୍ରାଏ କରବେ ପୁରାପୁରି ପାଲିସ୍ କରବାର୍ ଲାଗି, ମୋରଟା ଟିକେ ଖଦଡ଼ ଖଦଡ଼ ରହିଯାଇଛେ, ବଟ୍ ଫେର୍ ବି ଚଲବା। ଇଥିରେ ହେଦେ ପାଣି ଟିକେ ସଫିସିଏଣ୍ଟ ଦେଇଦେବେ ଆଉ ଏଟାକେ ଫୁଟବାର୍ ଲାଗି ଛାଡ଼ିଦେବେ 2ରୁ 3 ମିନିଟ୍ ତକ୍। ଆଉ ଏବେ ଏଥିରେ ଦେମା ଗରମ ମସଲା। ଗରମ ମସଲା ପ୍ରାୟ ମୁଇଁ ଇଟା ବଡ଼ ଚାମଚରେ ଚାମଚେ ଯାକର ଦେଇ ଦଉଛେଁ। ମସଲା ଦେଇ ସାରିଲା ବାଦ ଇଟାକେ ଭଲସେ ଟିକେ ମିକ୍ସ କରିଦେବେ। ଆଉ ଅଣ୍ଡା ମାନେ ଯେନ୍ ଗୋଲ୍ଡେନ୍ ଫ୍ରାଏ କରିକରି ସାଇଡ଼୍ରେ ଆମେ ରଖିଥିଲା, ସେଟାକେ ଏବେ ଏଥିରେ ଦେଇଦେମା। ଆଉ ଫୁଟବାର୍ ଲାଗି 3ରୁ 4 ମିନିଟ୍ ଲାଗି ଛାଡ଼ିଦେମା। ତାର୍ ବାଦ ହେଇଯିବା ରେଡ଼ି ଆମର୍ ପାଲକ ଅଣ୍ଡା। ବହୁତ ହେଲ୍ଦି ହେ, ସତ କଥା କହୁଛେଁ। ଥରେ ତ ଟ୍ରାଏ କରବେ। ଏଇଟା ଭାତ ସାଙ୍ଗେ ବି ଖାଇପାରବେ ଆଉ ରୁଟି ସାଙ୍ଗେ ବି ଆରାମସେ ଖାଇପାରବେ। ଏତ୍କି ହିଁ ଥିଲା ଆଜିର ଭିଡ଼ିଓଟା। ତ ଏନ୍ତା ରେସିପି ମାନେ, ଭ୍ଲଗିଂ, ଦେଶୀ ବିଦେଶୀ ଖାନା ସମ୍ବଲପୁରୀରେ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍କେ ଯେନ୍ମାନେ ବି ନୂଆ ଆସିଛନ୍, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟା ଯଦି ଭଲ୍ ଲାଗଲା ତ ଲାଇକ୍ରେ କ୍ଲିକ୍ କରିଦେବେ ଆଉ ଭୁଲ ତୁଲ ଯାହା ବି କମେଣ୍ଟରେ ବତାବାରଟା ବିଲକୁଲ ନାଇଁ ଭୁଲବେ। ଦେଖୁନ୍, ତରକାରୀଟା ମସ୍ତ ଡବ ଡବ ଫୁଟିଗଲାନ ଆଉ ଏଇଟା ଏବେ ପ୍ଲେଟ୍କେ ଯିବାର୍ ଲାଗି ହେଇଗଲାନ ରେଡ଼ି। ତ କାଲି ଫେର୍ ଭେଟ ହେମା ଆର୍ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ଆଜିର୍ ଲାଗି ରହିଲି, ଜୁହାର।